କନ୍ଦମୂଳ ଚାଷ ଇଟା କହେସନ୍ କି ଆମେରିକା ଥି ପହେଲା ଚାଷ କରାଯାଇଥିଲା, ଦକ୍ଷିଣ ଆମେରିକା ଥି। ଏହାକୁ ଆମେ ଚାରା ରୂପରେ ବ୍ୟବହାର କରିବା। ଇଟାକେ ଡାଲ ଆକାରରେ ଖଣ୍ଡ ଖଣ୍ଡ କାଟିକିରି ଜଗାସତ୍ ବେଲେ ଭଲ୍ ହେସି। ଏଇଟା କେ ଏଖେନକା ଭାରତର ଘରେ ଘରେ ଏକ ଆଦର୍ଶ ପରିବା ରୂପରେ ଏଖେନ୍ ବ୍ୟବହାର କରାଯାଏସି କନ୍ଦମୂଲକେ। ଆସ ଜାନମା ସେ କନ୍ଦମୂଳ କେନ୍ତା ଜଗାସନ୍ ଆଉ କେନ୍ତା ଇଏ କରସନ୍ ଯେ ଆଜ୍ ଏଇ ଭିଡ଼ିଓରେ ଜାନମା। ଯେନ୍ଟା ଇ ସବୁ ଲଟା ବୁଦା ଲେଖେ ଦିଶୁଛେ, ହେଇ ଜିନିଷଟାକେ କହେସନ୍ କନ୍ଦମୂଳ ଗଛ। କନ୍ଦମୂଳର ଚାରା କର୍ମା। ଏଇଟା ହେଲା, ଏଇଟା ମେନ୍ କରି ଏଟାକେ ଲଗାମା ଆମେ ହେଲା। ଚାଲ, ପହିଲା ତ ଆମେ କାଟି କାଟି କରି ସଜେଇ ସଜେଇ କରି କି ରଖମା, ଛୋଟ ଛୋଟ ଖଣ୍ଡ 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 କରି କରିଦେମା। ଆଉ ଏଇଟା ଇ ଭଳିଆ ପୁରା ରଖିଦେମା ଆଉ ଏଟାକେ ଲଗାମା। ଆମେ ସବୁକେ ଖଣ୍ଡ ଖଣ୍ଡ କରିକିରି କାଟିଦେମା, ବାଛିଦେମା ଭଲସେ। ଏ କନ୍ଦମୂଲକେ ତରକାରୀରେ ପକାଲେ ସ୍ୱାଦ ଦୁଇ ଗୁଣା ହେଇଯିସି ବୋଲି ଜାଣୁଛୁ ଆମେ, ଆଉ ଭଲ୍ ଲାଗ୍ସି। ଆଉ ଖାଇବାର୍ କାଜେ ସଭେ ସିଝେଇ ସିଝେଇ ବି ଆମେ ଖାଇସୁଁ କେନ୍ଟାକେ, କନ୍ଦମୂଲକେ। କନ୍ଦମୂଳ ବାଲିଆ ଆଉ ହାଲକା ମାଟିରେ ଭଲ୍ ହେସି। କେନ୍ତା ବାଲୁଆ ଆଉ ହାଲକା ମାଟିରେ ଭଲ୍ ହେସି। ଆମ ରାଜ୍ୟରେ ଏହା ଜୁନ୍ ମାସରେ ବହୁତ ଭାବରେ କରାଯିସି। ଜୁନ୍ ମାସରେ କହେସନ୍ ପୁଷା ଲାଲ, H42, Pusa ସଫେଦ, ପୁଷା ସୁନେହେରି ଆଦି କିସମ ଚାଷ କରାଗଲେ ଭଲ୍ ଅମଲ ମିଲ୍ସି। କନ୍ଦମୂଲଟା ଯେନ୍ଟାକି ଆମେ ସିଝେଇକରି ତରକାରୀ ଭାବରେ ସବୁ ଭଲ୍ ଖାଏସୁଁ ଆମେ। କନ୍ଦମୂଳ ଏକର ପିଛା 22,000 ଖଣ୍ଡ ଡାଲ ଲାଗ୍ସି। ଧାଡ଼ିକୁ ଧାଡ଼ି 60 ମିଟର ଓ ଗଛକୁ ଗଛ 3 ସେଣ୍ଟିମିଟର ଦୂରତାରେ ଏହା ଲଗାଯାଏସି। ଯେନ୍ତା ଲଗାଯାଉଛେ ଦେଖୁନ୍ ଆଉ ଜାନୁନ୍। ପହିଲା ତ ଆମେ ପାର୍ ଧରିଦେମା ଉଚ୍ଚା କରି କରି କୋଦାଳରେ, ତାପରେ ମଝିରୁ ଗଛ ଲଗାଇବା ପାଇଁ ସିଧା ଆକାରରେ କୋଡ଼ା ଦେଇଦେବା ଆଉ ଗଛ ପୋତିବା, ସେ ଡାଳ ଗୁଡ଼ାକ ପୋତେଇବା। ଏକର ପିଛା 40 କିଲୋଗ୍ରାମ ଯବକ୍ଷାରଜାନ, 30 କିଲୋଗ୍ରାମ ଫସଫରସ୍ ଓ 40 କିଲୋଗ୍ରାମ ପଟାସ ସାର ଦରକାର ଆମର ଏଇ କନ୍ଦମୂଳ ଲାଗି। ଧାଡ଼ିକୁ ଧାଡ଼ି 60 ମିଟର ଓ ଗଛକୁ ଗଛ 3 ସେଣ୍ଟିମିଟର ଦୂରତାରେ ଗଛ ଲଗାମା ଆମେ।
ଭଲ ଭାବରେ ଘୋଡ଼େଇ ଦେବା। ସବୁଆଡ଼େ ଲଗା ହେଇଛି, ଯେମିତି ଚେରଟା ମାଟି ଭିତରକୁ ପଶିଯିବ। କନ୍ଦମୂଳରେ କାଣ୍ଡସଢ଼ା ଓ ଝାଉଁଲା ରୋଗ ଦେଖାଦେସି। ଏହାକୁ ଦମନ କରିବା ପାଇଁ ବାଲିଷ୍ଟିନ୍ ବା ଇଣ୍ଡୋଫିଲ୍ M45 ଔଷଧ ଛିଞ୍ଚନ କରିକିରି ଲଗାଯିସି। ଏକର ପିଛା 40 କୁଇଣ୍ଟାଲ କନ୍ଦମୂଳ ମିଳିଥାଏ। ଜଗାଲେ ଏକର ପିଛା 40 କୁଇଣ୍ଟାଲ କନ୍ଦମୂଳ ମିଲ୍ସି।